ଫ୍ଲିପକାର୍ଟରେ ଚାଲିଛି ବିଗ୍ ବିଲିୟନ୍ ଡେ ସେଲ୍, ଯେନ୍ଥିରେ କି ବହୁତ ଭଲ୍ ଭଲ୍ ପ୍ରାଇସ୍ରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ପିଓର କଟନ୍ ଶାଢ଼ୀ ମାନେ ବି ମିଳିଯିବା। ଆଉ ବି ବହୁତ ସାରା ପ୍ରଡ଼କ୍ଟରେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବା। ଦେଖ, ଏଇଟା ପିଓର କଟନ୍ ଶାଢ଼ୀ ଚୁନରି ପ୍ରିଣ୍ଟ ବାଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାର ସାଙ୍ଗେ ତାର ରେଟ୍ ମାନେ ବି ଇନ ଦେଇ ଦେଇଛେଁ, ଆପଣମାନେ ଇନୁ ଯାଇକିରି ଦେଖିପାରିବେ। ଆଉ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟ ଅଛି, ସେନୁ ଯିବେ ବୋଲେ ସବୁ ଦେଖିବା।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଇଟା ଦେଖ ଆମର୍ ଘରର ଭିଡ଼ିଓଟା। ଆଉ ଏଇଟା ମୋର୍ ମା ସକାଲୁ ଘର ଦ୍ୱାର ବନ୍ଧଉଥିଲା। ଏନର୍ ଭ୍ୟୁ ଦେଖ, କେତେ ବଢ଼ିଆ ଲାଗ୍ସି ସକାଳ ଟାଇମ୍ରେ। ଆଉ ଖୁଇଲ୍ ଘର ବନ୍ଧାବାର୍ କି ପୁରା ଅଣ୍ଟା ରହିଯିବା। ବଡ଼ଟେ ଦୁଆର ବି ଅଛି। ଏଇଟା ଆମର ଗୁପଚୁପ ଠେଲା ଜାଗାଟା ଦେଖ, କେତେ ବଢ଼ିଆ ହେଇଛି। ଇ ସବୁ ଜାଗାକେ ବି ବନ୍ଧାସନ୍ ସକାଲୁ, କାଞ୍ଜିକି ଇନ ଫେର୍ ଆଉ ଟିକେ ହେବା କି ଦୁକାନ ଖୋଲା ହେବା। ଏଠାନକେ ସବୁବେଲେ ପରିଛା ରଖବାର୍ କଥା, କାହିଁକି ଦେଖ, ସଫା ସୁତରା ଦେଖିଲେ ବି ଲୋକମାନେ ନେଇକି ଆମେ ଖାଇବାର୍ କେ ଅଟକିସନ୍। ତ ଇନ ମୁଇଁ ବସିଥିଲି ଆଉ ଇଟା ମୋର୍ ମା କହିଲା ଚାହା ଟିକେ ବନାବୁ ଯା ବୋଲି। ତ ଏଇଟା ମୁଇଁ ଆସିଗଲି ଚାହା ବନାବାର୍ ଲାଗି। ଆଉ ଏଇଟା ଦେଖ, ଆମର କିଚେନ୍ରେ ଇ ସ୍ଲାବ୍ ମାନେ ବି ନାଇଁ ଥାଇ, ଏଥର ମୋର୍ ବାପା ବନେଇଛନ୍। ମୁଇଁ ମୋର୍ ବାପାକେ କହେସିଁ କି ଦେଖ, ଘର ଦ୍ୱାର ବନାବାର୍ ଥିବା ଖର୍ଚ୍ଚା ନା କର, କାହିଁକି ଦେଖ, ଆଜ୍ ଗୁଡୁ ରହେବା ହେଲେ ତ ଠିକ୍ ହେ, ଗୁଡୁ ଯଦି ନା ରହେବା, ଅଲଗା କେନ ରହେବା ବେଲେ ଆମର୍ ଘର ଦ୍ୱାର ବନାବାର୍ ବେକାର ହେ। ତ ହେଥିର୍ଲାଗି ମୁଇଁ ତାହାକୁ କହେସିଁ କି କିନି ସବୁବେଲେ ମାନେ ଦୁଇ ପଇସା ଯେନ୍ତା ରଖ୍ବ, ଦୁଃଖେ ସୁଖେ ଯେନ୍ତା କାମେ ଆସ୍ବା, ହେନ୍ତା ଉପାୟକେ କର। ଆଉ ଖାଲି ଘର ଦ୍ୱାର ବନେଇକରି ଲାଭ କାଣା? ଯେତ୍କି ଅଛି ହେତ୍କିଟା ବହୁତ ହେ। ଆଉ ଇହାଦେ ଦେଖ, କେତେବେଲେ କେନ୍ କଥାଟେ ଯେନ୍ତା ଦୁଃଖଟେ ସୁଖଟେ ହେଲା, କେତେବେଲେ ଦୁଇ ପଇସା ରଖିଥିବାର ବି କଥା ନା।
ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଥିରେ କି ମୁଇଁ କୁକିଂ କରୁଛେଁ ଏଥର, ଆପଣମାନେ ତ ଦେଖୁଛନ୍। ଆଉ ଏଇଟା କିନି ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି, ଆଉ ଏଥିରେ ଆପଣମାନେ ସବୁ ପ୍ରକାର କୁକିଂ କରିପାରିବେ। ଆଉ ତୁନ୍ ତରକାରୀ ଦାଏଲ୍ ନୁ ନେଇକିରି ଭାତ ବି ରାନ୍ଧି ପାରବେ, କିଛି ବି ବନେଇ ପାରବେ। ବହୁତ ବଢ଼ିଆ ଏଥିରେ କୁକିଂ ହେସି, ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ଆଉ ତାରପରେ ଏଇଟା ଗୋଟେ ହେଉଛି ଫ୍ୟୁଜଲିର ପାସ୍ତା, ଆଉ 100% ଡ୍ୟୁରମ୍ ୱିଟ୍ରେ ବନିଛି। ଇଟା ସେମୋଲିନା ପାସ୍ତା ଏ। ଏଥିରେ କିନି କିଛି ବି କଲର୍ ନାଇଁନ, ଆଉ ନୋ ମଇଦା, ନୋ କୋଲେଷ୍ଟ୍ରଲ୍, ନୋ ଟ୍ରାନ୍ସଫ୍ୟାଟ୍, ପୁରା ନେଇକେ ପ୍ରୋଟିନ୍ ଅଛି ଏଥିରେ, ବହୁତ ବଢ଼ିଆ ଫାଇବର ପ୍ରୋଟିନ୍ ଅଛି। ଛୁଆମାନଙ୍କର ଲାଗି ବହୁତ ବେଷ୍ଟ ଏ। ଯେନ୍ତାକି ମଇଦାରଟା ଆମେ ଖାଇଲେ ଛୁଆମାନଙ୍କର ଲାଗି ବି ଭଲ୍ ନୁହେଁ, ବଡ଼ମାନଙ୍କର ବି ଭଲ୍ ନୁହେଁ। ବାକି ଇଥିରେ ଇ ଫ୍ୟୁଜଲିର ପାସ୍ତା ଯଦି ଆପଣମାନେ ନେବେ ନା, ତ ରେଗୁଲାରରେ ବି ଆପଣମାନେ ଛୁଆମାନଙ୍କୁ ଏଇଟା ବନେଇକିରି ଖୁଆଇ ପାରବେ। ଆଉ ଏଇଟାକେ ଦେଖ, ମୁଇଁ ବନେଇକିରି କ୍ରିଷ୍ଣା ଲାଗି ଏଇଟା ମୁଇଁ ବନଉଥିଲି। ଇ ଦୁହିଥିର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ।
ଯାହାକେ ଯାହାକେ ପ୍ରମୋସନ୍ ପାର୍ଟଟା କିନି ବୋର୍ ଲାଗ୍ସି, ସେମାନେ ସ୍କିପ୍ କରିଦେବ। କାହିଁକି ଦେଖ, ଇହାଦେ କିନି ମୁଇଁ ଅଲଗା ଜାଗାରେ ଗୁଟେ ଅଛେ, ମୋର୍ ମା ଘରେ ବି ନାଇଁନ, ଅଲଗା ଜାଗାରେ ଅଛେ, ଯେନ୍ଥିର୍ ଲାଗି କି ମତେ କିନି ବିଲକୁଲ ବି ନେଟ୍ ଇନ ପାଇବାର୍ ନାଇଁ, ବହୁତ କଷ୍ଟେ ଭିଡ଼ିଓ ଅପଲୋଡ଼ କରବାର୍କେ ପଡ଼ୁଛେ। ତ ହେଥିର୍ଲାଗି ବୋଲିକରି ମୁଇଁ ନା ଦୁଇଟା ଭିଡ଼ିଓ ଦେଇ ନା ପାରବାର୍, ଗୁଟେରେ ପ୍ରମୋସନ୍ ଭିଡ଼ିଓ ଆଉ ଗୁଟେ ଏନ୍ତେ ହିଁ ପୁରା ବ୍ଲଗ୍ ହିଁ ଦେସି। ବାକି ଇନ ଦୁଇଟା ଭିଡ଼ିଓ ଅପଲୋଡ଼ କରବାଟା ମୁସ୍କିଲ୍ ହେ, ଗୁଟେ ଭିଡ଼ିଓ ତ କରି ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ଆପଣମାନଙ୍କୁ ଇ ବ୍ଲଗ୍ ଭିଡ଼ିଓରେ ହିଁ ପ୍ରମୋସନ୍ ଭିଡ଼ିଓଟା ଆଡ଼୍ କରିକିରି ଦଉଛେଁ। ଏଇଟା ମୋର୍ ମା ଏଇଟା ଗୁପଚୁପ୍ ବେଲୁଥିଲା, ଆଉ ଇଆଡ଼େ ମୁଇଁ ଚାହା ପାଏନ୍ କାଣା କାଣା ବନେଇ କରି ତାର୍ ପରେ ପାଏନ୍ ଟିକେ ବି ଗରମ କରୁଥିଲି। ଆଉ ଗୁରସ୍ ଚାହା ଅଧା ଅଧା ଲାଲି ଚାହା ହେନ୍ତା କରି କରିକିରି ଟାଇମ୍ଟା ବି ଟିକେ ବେଶୀ ଟିକେ ପଲେଇ ଯାଏସି। ଆମର୍ କ୍ରିଷ୍ଣାକେ ଏଇଟା ମୁଇଁ ଗୁରସ୍ ବିସ୍କୁଟ୍ ଖୁଆମି, ତ ହେଥିର୍ଲାଗି ଏଇଟା ଅମୁଲ ଟିକେ ଆନିଛେଁ। ଅମୁଲକେ ଟିକେ ଗୁଲି କରି ଆଉ ବିସ୍କୁଟ୍ରେ ଦେଇକରି ତାପରେ ତାହାକେ ହେନ୍ତେ ଇନ ଖୁଆମି। ଆଜକା ମୋର୍ ନାନିର କପଡ଼ା ଲତା ସବୁ କଚା କୁଚି କରିଦେମି ଲେଖେ ଲାଗୁଛି, ଭାବୁଛେ କହ ତ କାଣା ହେବା ଯେ କି ଜାନେ। ଆଉ ଯେତ୍କି ଲୋକକେ ହେତ୍କି କାମ୍ ବଢ଼ି ଯାଏସି। ଆଉ ଦେଖ, ମୋର୍ ମା କାକି ତ ଗୁପଚୁପ୍ରେ ଲାଗିଯାଇସନ୍, ଫେର୍ ତାର୍ ସାଙ୍ଗେ ରନ୍ଧା ବଢ଼ା ବି କରସନ୍ ବେଲେ ମୁଇଁ ଫେର୍ ଛୁଆମାନଙ୍କୁ ନାଇଁ ଦେଖିଲେ ନାଇଁ ଚଲେ। ତ ହେନ୍ତା କରି କରି ଯେତେ ଲୋକ୍ ଥିଲେ ବି ନେଇକେ କାମଟା ଉସରିବାର୍ ନାଇଁ। ତ ଭାବୁଛେଁ ନାନିର କପଡ଼ା ମାନେ କାଚିଦେବି ଆଉ ତାହାକେ ବି ଟିକେ ରଗଡ଼ି ଘଷିକିରି ଗଧେଇ ଦେବି ବୋଲି। ଆଉ ଏଇଟା ଚାହା ଟିକେ ପିଇ ପକାସୁଁ, ନାସ୍ତା ନୁସ୍ତି ତ ଚକେଲ୍ କାଁ କାଣା କି ମୁଢ଼ି ମୁଢ଼ା କାଁ କାଣା ଖାଇଦେଲେ ବି ଚଲ୍ବା। ତ ଏଇଟା ଦେଖ, ସବୁ କପଡ଼ାକେ ବତୁରେଇ ଦେଇଥିଲି ଆଉ ଗୁଡ଼େ କାଚବାର୍କେ ପଡ଼ୁଛେ। ମୋର୍ ନାନୀ ଟିକେ ବେଶୀ ପୋହରି ହେଇଯାଉଛେ ଏଥର। ଦେଖ, ଗୋଡ଼ ହାତ ପାରୁଛେ, ବାକି ନା ଲେଟ୍ରିନ୍ ଫେଟ୍ରିନ୍ ବି କରିଦଉଛେ କପଡ଼ା ଥି। ଆଉ ବାଥରୁମ୍ ତ ଛାଡ଼, ସେଟା ତ ଏମିତି ଦଶନାଥି ଶୁଇଥିସି ବି କରି ପକାସି। ତ ହେନ୍ତା ବେଲେ କିନି ଗୋଡ଼ ହାତ ଚଲୁଛେ, ତାହାକେ ମୁଇଁ ସବୁବେଲେ କହେସିଁ, ଆମର୍ ଦୁଆରେ ଲେଟ୍ରିନ୍ ଅଛି ଦେଖ, କେନ୍ସି ନିକି ଯିବାର୍ କି ବି ନାଇଁ ପଡ଼େ। ତାହାକେ ମୁଇଁ ସବୁବେଲେ କହେସିଁ, ନାନୀ, ଯେତେବେଲେ ବି ତତେ।
ଝାଡ଼ା ଲାଗ୍ବା ନା ଲାଟ୍ରିନ୍କେ ପଲେଇ ଯିବୁ। ଯଦି ବି ତୁଇ ପାଏନ୍ ଢାଲି ବି ନାଇଁ ପାରୁ କି ଭଲସେ ପରଛା କରି ନାଇଁ ପାରୁ ବେଲେ କହେବୁ ଯେ ମା କି କାକିକେ ପାଏନ୍ ଟିକେ ଦେଇଦେବେ ବୋଲିକରି। ତ ହେତ୍କି ବି ସେ ନାଇଁ କରେ। ତାହାକେ ବୁଝେଇ ବୁଝେଇ ଥକି ଗଲିନ। ଆମର୍ ଘରେ ବି ସବୁ କହେସନ୍ କି ତୁଇ ଯାହିଁ ତାହିଁ ନାଇଁ ଯିବୁ, କେନ୍ସିନ ମାନେ ନାଇଁ ହଗବୁ ଆଉ ଲାଟ୍ରିନ୍କେ ଯିବୁ କହିକିରି ତାହାକେ ସଭେ କହିସାରିଲେନ। ବାକି ସେ ବୁଝେ ନାଇଁ, ଯାହିଁ ତାହିଁ ଯାଇକିରି କିନି ଲାଟ୍ରିନ୍ କରିଦେସି ୟା ତ କପଡ଼ା ଲତାନୁ ବି କରିଦେସି, ମାନେ ହେନ୍ତା ବେଲେ ହେଥିର୍ଲାଗି ମୁଇଁ ଗୁଡ଼େଇଟାକେ କାଚୁଥିଲି। ଅସ୍କଟ୍ ତ ଲାଗ୍ସି ନା, ଯେନ୍ତା ହେଲେ ଗୋମୂତ୍ରଟା ସବକେ ଅସ୍କଟ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା କିନି ଗୁଡ଼େ ଟିକେ ରେଗଡ଼ି ରେଗଡ଼ି କାଚି ଦେସି କହିଲି, ଆଉ ତାର୍ ପରେ ସବୁକେ ବୁଥି କରି ଫେର୍ ସଫା କର୍ମି। ତ ଏଇଟା ଦେଖ, ମୋର୍ ନାନୀ ବି ଏଇଟା କାଚି ବସୁଥିଲା। ତାର୍ ହାତେ ବି ସେ ଭଲସେ ପାରବାର୍ ନି କିନି ବେଲେ ହେଥିର୍ଲାଗି ପରଛା କରି କାଚି ବି ନାଇଁ ପାରେ। ଆଉ ମୋର୍ ମା ବି କାଚି ଦେସନ୍, ବାକି ହେଇଟା ଅତି ସତି ବହୁତଟା କାହାରିକେ ବି ଅସ୍କଟ୍ ଲାଗ୍ସି ନି କେଁ। ତ ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ସଫା କରିଦଉଛେଁ। ବାକି ଏଇଟା ସଫା ହେଇଛେ ଯେ କାଁ ହେଲା, ଯେନ୍ କପଡ଼ା ଅଛି ନି କେଁ, ଯେନ୍ଟା ସେ ପିନ୍ଧବା ସେଟା ବି ହେନ୍ତା ଲାଟ୍ରିନ୍ ବାଥରୁମ୍ ସବୁ ଅଛି ସେଠି। ତ ହେନ୍ତା ଅସ୍କଟ୍ ଲାଗ୍ସି ଘେ ଘେ। ବାକି ତାହାକେ ଯେତେ ସଫା ରହେବାର୍କେ ମୁଇଁ ଚେଷ୍ଟା କଲେ ବି ସେ ନାଇଁ ରହେ। ହେଥିର୍ଲାଗି ମା ଆଉ କାକି ବି ରିସ୍ମି ହେସନ୍, ସଫା ନାଇଁ ଥାଏ। ମାନେ ଗୁଡ଼େ ହାତେ ଦେଖ, ଖଟେ ଶୁଇଲା ଲୋକକେ ହଗବା ମୁତବା ଚଲବା, ସେଟା କାଁ କରବା କହିପାରବ। ବାକି ମୋର୍ ନାନୀ ସବୁ ପାରୁଛି, ସବୁ ମାନେ କାଣା କହେମି ଆଉ। ଇହାଦେ ତ ସେ ଆଗରୁ ତ ବି ଆଉ ଭଲ୍ ଅଛି। ସୋଡୋର ସେଥର ନାଇଁ ହଉଥି, ଇଥର ସୋଡୋର ବି ପୁରା ଅଛି। ମତେ କହୁଛି ତୁଇ ଆରାମସେ ରହେବୁ, ଯିବୁ ନାଇଁ ଏଖେନ୍ ବୋଲିକରି ପୁରା ସୋର୍ କରୁଛେ ସବୁଟା। ବେଲେ ହେତ୍କି ସୋର୍ କରିକିରି ବି ଯଦି ତୁମେ କପଡ଼ା ଲତା ଥି ମାନେ ଏଇଟା ମାନେ କରବ ବେଲେ କେହି ବି ଥୋଡ଼େ ନା କହିବେ କେଁ, ନାଇଁ ପାରଲେ କରଲେ ସେଟା ଅଲଗା କଥା। ତ ହେଥିର୍ଲାଗି ମା ବି ଟିକେ ଗାଏଲ୍ ଦେସି କି ନାନୀକେ, କାକି ବି ଗାଏଲ୍ ଦେସନ୍ ଏନ୍ତା କରସ କହିକିରି। ହଁ ବେଟା, ଯା, ଯାଉଥା, ମୁଇଁ ଯାଉଛେଁ, ଯା। ହଁ ଯା, ଚୁପ୍ ଥା, କଥା ନା କହ। ହଁ, ମୁଇଁ ଭଏସ୍ ଦଉଛେଁ। ହଁ, ମୁଇଁ ଯାଉଛେଁ, ଯା। ତ ଏଇଟା ଆମର କ୍ରିଷ୍ଣା। ହଁ, ଜଲ୍ଦି ଯିବି। ବେଲେ କିନି ଏଇଟା ମୁଇଁ କିନି ମୋର୍ ନାନା ଘରନ ଅଛେଁ। ଆଉ କହିଥିଲି ନା ଯିମି ବୋଲିକରି, ତ ଭିଡ଼ିଓ ମାନେ ଲେଟ୍ରେ ଯିବା, କାହିଁକି ନେଟ୍ ନାଇଁ ଆସ୍ବାର୍, ତ ହେଥିର୍ଲାଗି ବୋଲିକରି। ଆଉ ଇନ କିନି ବହୁତ କଷ୍ଟେ ଭିଡ଼ିଓ ମାନେ ଅପଲୋଡ଼ କରବାର୍କେ ପଡ଼ୁଛେ। ଆଉ ଏଇଟା ଦେଖ, ଆମର୍ ଘରର୍ ଭିଡ଼ିଓଟା ଥିଲା, ଭାବଲି ଦେଇଦେସି, ଆଉ ତାର୍ପରେ ଆମର୍ ଘରକେ ପଲାମି। ବେଶୀ ନାଇଁ, ଦିନେ ହିଁ ରହେମି। ଆଉ ଏଇ ଭିଡ଼ିଓଟା ଯିବା ଦିନ କି ଜାନେ ମୁଇଁ ପଲେଇଥିମି ନ କି କେନ୍ତା ଯେ କହି ନାଇଁ ପାରେ। ତ ହେଥିର୍ଲାଗି ବୋଲିକରି ମୁଇଁ ଆଉ ରେଗୁଲାର ଦୁଇ ଦୁଇଟା ଭିଡ଼ିଓ କେନ ଦେଇପାରମି, ନେଟ୍ର ନାଇଁନ, ଇନ କିଛି ନାଇଁନ। ଆଉ ତ ଏଇଟା ସବୁ କାଚି କୁଚା ଦେଲି। ତାପରେ ମୋ ନାନୀକେ କହିଲି କି ଚାଲ୍, ତୋର ମୁଡ଼କେ ବି ଛଡ଼ାମି ବୋଲିକରି। କଇଁଚି ନାଇଁନ ନା ତ ବାଲ୍କେ ବି କାଟିଦେତି, ବାକି କଇଁଚି ନାଇଁନ ବେଲେ ମୁଡ଼୍ ମୁଡ଼ା ଛଡ଼େଇକିରି ବଢ଼ିଆ ଚୁଟି ଚୁଟା ଗୋଟେ ହେଲେ ବନେଇଦେବି। କେନ୍ତା ଦିଶୁଛେନ୍ ରୋଗେନ୍ ବାଗିର୍ ପୁରା। ତ ଏଇଟାକେ ମୁଇଁ ମୁଡ଼କେ ବଢ଼ିଆ ସେ ସଫା ସୁତରା କରିକିରି ବଢ଼ିଆ ଗଧେଇ ବୁଢ଼େଇ କରି। ବାକି ଏଇଟା ଯେ ସେ ନିଜେ ହିଁ ସଫା ରହିବାର୍କେ ନାଇଁ ଚାହେଁବାର୍, ନାଇଁ ତ ସେ ରହେତା। ମୋର୍ ନାନୀ ଟିକେ ମୁଲହୁଁ ଟିକେ ମାନେ ହେତେ ପରିଛା ଉର୍ଛା ନୁହେଁ, ସତ୍ କହୁଛେଁ ଆପଣମାନଙ୍କୁ। ତ ହେଥିର୍ଲାଗି ମୋର୍ ମା ଷ୍ଟାର୍ଟିଂରୁ ହିଁ ତାହାକେ କହେସି କି ପରିଛା ଉର୍ଛା କାଁଜେ ନାଇଁ ହେବାର୍ ବୋଲିକିରି ରିସ୍ମି ବି ହେସି। ଆଉ ଏଇନା ମୋର୍ କାକି ରନ୍ଧା ବଢ଼ା କରୁଥିଲେ, ମୁଇଁ ଇଆଡ଼େ ଏଇଟା କରୁଥିଲି। ମୋର୍ କାକି ଇନ ଚକିଲ୍ ବନଉଥିଲେ, ନାସ୍ତା ନାଇଁ ହେଇଥିନ, ବସ୍ ଚାହା ପିଇଥିଲୁ। ତ ମୁଇଁ ଗଧେଇ ଗୁଧା ଦେଲି। ତାପରେ କିନି ମତେ ପୁରା ମାନେ ଭିଜି ଯାଇଥିଲି ନ କପଡ଼ା ଲତା ପୁରା। ତ ମୁଇଁ ଗାଧି ବି ପକାଲି। ଏଇଟା ଦେଖ, ଗାଧି ପକାଲି। ତାପରେ ମତେ ନାସ୍ତା ଭୋକ୍ କରିଥିଲା ନ କେତେ ନି କେତେ। ତ ଏଇନ ମୁଇଁ ମୋର୍ କାକିକେ କହିଲି କି ମତେ ଦିଅ ପିଠା କହିକିରି ଇନ ମୁଇଁ ଚକିଲ୍ ପିଠା ଖାଇଲି। ତିନି ଚାରିଟା ବେଟାକେ ଖାଇଦେଲି ପୁରା, ବହୁତଟେ ଭୋକ୍ ଲାଗୁଥିଲା। ଆଉ ଖାଇ ଖୁଆକିରି ତାରପରେ ଫେର୍ ଯେନ୍ଟା ବି ରନ୍ଧା ବଢ଼ା ସବୁନ ହେଇ ବୁତା, କେନ୍ସିନ ଅଲଗା ବୁତା ନୁହେଁ ସେ। ଏତ୍କି ଏ ଯେ ଦୁଇ ଲୋକ୍ ତିନି ଲୋକ୍ ହେଇକିରି କରବ ବେଲେ ଲେଟ୍ ହେସି, ଜଲ୍ଦି ନିପଟେ ନାଇଁ, ଲେଟ୍ ହେସି। ତ ଏଇଟା ମୋର୍ ନାନୀକେ ଦେଲି ମୁଇଁ ଚାହା ଟିକେ, ତାହାକେ ବି ଦେଇ ଦେଇଛେଁ ପିଠା। ଆଉ ଏଇନା ମୁଇଁ ବି ବସିକିରି ଖାଉଛେଁ। ମୋର୍ କାକି ପୂଜା ପାଠ କରବେ, ଗାଧି ବୁଡ଼ିକିରି, ମାନେ ଗାଧି ବୁଡ଼ିକିରି ପୂଜା ପାଠ କରିକିରି ତାପରେ ଯାଇକିରି ଖାଏବେ। ମୋର୍ ବାପା ତ ଡ୍ୟୁଟି ଯାଇଛନ୍। ମୋର୍ ବାପାର ଡ୍ୟୁଟି ଖାଲି ଦିନେ ହିଁ ଅଫ୍ ଥିସି, ରବିବାର ଦିନ, ନାଇଁ ତ ବାକି ସବୁଦିନ ମୋର୍ ବାପା ଯାଏସନ୍ ଡ୍ୟୁଟି। ତ ଏଇଟା ଦେଖ ଚକିଲ୍, ଆମର୍ ଇନର୍ ଚକିଲ୍ ବହୁତ ଟେଷ୍ଟି ଲାଗ୍ସି। ଏଇଟା ଦେଖୁନ୍, ଇନ ମୋର୍ ନାନୀ ବସିଛେ ଖାଇବାର୍ ଲାଗି। ତାର୍ ଖଟ ପଟିଆ ବି ସବୁ ମୁଇଁ ବହରେଇ ଦେଇଛେଁ ଖରାରେ ଟିକେ ଶୁଖବା କହିକିରି। କମଲ କୁମଲା ବେଡସିଟ୍ ଯେନ୍ଟା ବି ସେ ଦଶାସି କରସି ସବୁ ବହରେଇ ଦେଇଛେ।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୋର୍ ନାନୀ ଯାଇଥିଲା ମାଙ୍ଗି, ଗାଁ ପରା ବୁଲି ଯାଇଥିଲା ପରେ। ଆଉ କାଣା କାଣା ଆନିଛେ ଯେ।
କାଣା ଆନିଛୁ ନାନୀ, ଗାଁ ପରା ବୁଲି ଯାଇଥିଲୁ ଯେ? କଦେଲ ଗୁଟେ ଦେଇ ଦେଇଛନ୍। ହଇ ମଡ଼ା ମଡ଼ା। ଆଉ କାଣା ଆଣିଲୁ?
ଆଉ ମୁଁ ଆନିଛେ।
କାଁ ପିଠା? କାକରା ମଡ଼ା। କିଏ ଦେଲା ତତେ ଇଟା? ହଁ, ହେଲେ ତତେ କିଏ ମାଙ୍ଗିକେ ଯା କହିଲା ଯେ ଯାଇଥିଲୁ? ମୁଇଁ ନି ଖାଏ, ମତେ ଏଖନ ମନ ଲାଗ୍ବାନି। ହଁ, ତୁଇ ଖାଇଦେ।
ମୁଇଁ ନି ଖାଇଦେ।
କାଁ ଯେ? କିଏ ଦେଲା ହେଟା? କିଏ ଦେଇଛେ ଏଟା?
ସେ ଇଏ ତାଙ୍କର ଯୋଉ
ଜୟରାମ, ହଁ, ହଇ ଯେ ଖାଇ ପକା, ଖାଇ ପକା ଗୋ। ଆଉ ଚାଉଲ ଦିଟା ବି ମାଗି ଆନିଛେ ଦେଖ ଏଇଟା। ଆଘ ମୋର୍ ନାନୀ କେତେ ଦୂର ଯାଉଥିଲା ମାଗି ନା ନାନୀ? କେତନି କେତେ ଦୂର ଯାଉଥିଲୁ ଆଘ ଯାଉଥିଲୁ କହୁଛେଁ। ସେ ଦଲକି ବାହାଲ, ମୁନଲେସା, ଆଉ କାଁ ଗାଁ କି ମହୁଲ ଛାପଲ ନା, ହେତ୍କି ଦୂର ଯାଉଥାଉ। ଆଉ ସବୁ ଫେର୍ ବସ୍ତା ଥି ବୁହିକିରି ବେଗେ ଧରିକିରି ଆସୁଥିଲୁ ଏତ୍କି ଦୂର ନା। ହଁ, ଖାଇଦେ। ହଁ, ଆଜ ପୁରା ମାଲିସ କରିକିରି ଗଧା ହେଇଛି। ତୋର ବେନି ଗୁଟେ ଗନ୍ଥି ଦେବି ନା? ର, ତୁଇ ବଇସ୍ତା ହେନେ ର, ମୁଇଁ ଆନୁଛେଁ। ଏଖେନ୍ ମୋର୍ ନାନୀକେ କିନି ଚୁଟି ଗୁଟେ ବନେଇଦେବି। ତାର୍ ବାଲ୍କେ କାଟବି କହୁଛେ, କଇଁଚି ଗୁଟେ ଦେତା ହେଲେ କାଟିଦେତି। ତାର୍ ବାଲ୍କେ କିନି କାଟିଦେବି, ଅସ୍କଟ ଦିଶୁଛେ ରୁଘେନ୍ ବାଗେ। ଏଇଟା ଦେଖୁନ୍, ମୋର୍ ନାନୀର ଲିଟି ବନାବାର୍ ଲାଗି ମୁଇଁ ଏଇଟା ଆନି ଆସିଲି ପନିଆ। ଆଉ ଏଇନ ମୋର୍ ନାନୀର ଲିଟି ବନାମା ଇହାଦେ। ଚାଲୁନ୍, କେନ୍ତା ବନବା ତାର୍ ଲିଟି ଯେ ବି ଆପଣମାନଙ୍କୁ ମୁଇଁ ଦେଖାମି। ମୋର୍ ବାପା ଏଇଟା ବିରଝଉଥିଲେ ମୋର୍ ନାନୀକେ, କେନ୍କି ଯାଇଥିଲୁ ମାଙ୍ଗି ବୋଲିକରି ଆଉ କାଁ କାଣା ଆନଲୁ କହିକିରି। ତ ଏଇଟା ମୋର୍ ନାନୀ କହୁଥିଲା କାଣା ଆନବି, ଚାଉଲ ଦିଟା ପାଇଲି। ବେଶୀ ବଡ଼ ବଡ଼ ଭିଡ଼ିଓ ନା ଦେବାର୍ କି ବି ନାଇଁ ହେବାର୍, କାହିଁକି ଅପଲୋଡ଼ କରବାଟା ବହୁତ ମୁସ୍କିଲ। ଆମର୍ ଇନ କିନି ଗୁଟେ ଜଙ୍ଗଲ, ମାନେ ମୋର୍ ନାନା ଘରଟା ପୁରା ଜଙ୍ଗଲ ଏରିଆ ଏ। ତ ଇନ କିନି ଜଙ୍ଗଲ ନ ଗୁଟେ ଆସିକରି, ମାନେ ତାକର୍ ପାଖେ ନ ଗୁଟେ ଅଛି ଜାଗାଟେ, ସେନ୍କେ ଯିବ ବେଲେ କିନି ଇନ ନେଟ୍ ପାଏସି, ନାଇଁ ତ ନାଇଁ ପାଏ। ସେ ଜଙ୍ଗଲ ନ କେତେବେଲେ ତକ୍ ବସିଥିବ କହ? ହେଥିର୍ଲାଗି ବୋଲିକରି କିନି ହଦରା ଲାଗୁଛି। ହେଥିର୍ଲାଗି ମୁଇଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଇନ ଦେଖୁନ୍, ମୋର୍ ନାନୀର ଲିଟି ମୁଇଁ ବନେଇ ପକାଲି ଆଉ ଦେଖଉଛେଁ ଆପଣମାନଙ୍କୁ କେନ୍ତା ଦିଖ୍ଲା ଯେ ବତାବେ। ଆଉ ଯଦି ଭଲ୍ ଲାଗଲା ମୋର୍ ନାନୀର୍ ଲିଟିଟା ବେଲେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ନୂଆ ବେଲେ ସବସ୍କ୍ରାଇବ୍ ବି କରିଦେବେ। ରଖୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।